ଭିଉଅର୍ସମାନଙ୍କୁ ହୃଦୟରୁ ଶୁଭ କାମନା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ପହଲଗାମରେ ହୋଇଥିବା ନରସଂହାର ଏବଂ ଦେଶର ବିଭିନ୍ନ ସ୍ଥାନରେ ଜାତି ଓ ଧର୍ମକୁ ନେଇ ହେଉଥିବା ଦୁଃଖଦ ଘଟଣା ସବୁ ସମସ୍ତଙ୍କ ମନକୁ ବ୍ୟଥିତ କରିଛି। ସେହି ବ୍ୟଥା ଓ ଯନ୍ତ୍ରଣା ପ୍ରସୂତ ମୋର ଏହି କବିତାଟି। ଆଶା କରୁଛି କବିତା ଆପଣମାନଙ୍କ ମନକୁ ଛୁଇଁ ପାରିବ। କବିତାର ଶୀର୍ଷକ ନର ରାକ୍ଷସର ଧର୍ମ। ମୃତାହତ ସେହି ସମସ୍ତ ଭାଇମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ମୁଁ କବିତାଟି ପାଠ କରିବାକୁ ଯାଉଛି। କବିତା ନର ରାକ୍ଷସର ଧର୍ମ। କେଉଁ ଧର୍ମର ଗ୍ରନ୍ଥରେ ଅଛି ମଣିଷ ପଣିଆ ଯିବାକୁ ଭୁଲି? କେଉଁ ଧର୍ମର ଗ୍ରନ୍ଥରେ ଅଛି ମଣିଷ ପଣିଆ ଯିବାକୁ ଭୁଲି? କେଉଁ ଧର୍ମ ସତେ ଶିକ୍ଷା ଦେଇଛି ମାନବ ରକତେ ଖେଳିବ ହୋଲି? କେଉଁ ଧର୍ମର ପାଇଛ ଦୀକ୍ଷା, କେଉଁ ଧର୍ମର ପାଇଛ ଦୀକ୍ଷା, ସୁଖ ଶାନ୍ତି ସବୁ ଯିବାକୁ ଭୁଲି, ସ୍ରଷ୍ଟାର ସୃଷ୍ଟିକୁ ଅପମାନ ଦେଇ ଅଶାନ୍ତିର ନିଆଁ ଦେବାକୁ ଜାଳି? ଯେଉଁ ସ୍ରଷ୍ଟାଙ୍କର ସୃଷ୍ଟିରେ ତୁମେ, ଯେଉଁ ସ୍ରଷ୍ଟାଙ୍କର ସୃଷ୍ଟିରେ ତୁମେ ଦେହରେ ଧରିଛ ଅମାପ ବଳ, ଧ୍ୱଂସ କରିବାର କ୍ଷମତା ରଖିଛ, ସୃଷ୍ଟି କରିବାର ରଖ କୌଶଳ, ଧ୍ୱଂସ କରିବାର କ୍ଷମତା ରଖିଛ, ସୃଷ୍ଟି କରିବାର ରଖ କୌଶଳ। କେଉଁଠୁ ଆଣିଲ ଏ ଜାତି ଧରମ, କେଉଁଠୁ ଆଣିଛ ଏ ନୀଚ ଭାବ? କେଉଁଠୁ ଆଣିଲ ଏ ଜାତି ଧରମ, କେଉଁଠୁ ଆଣିଛ ଏ ନୀଚ ଭାବ? ନିର୍ଦ୍ଦୟ ନିଷ୍ଠୁର ହୃଦୟଟେ ଧରି ନିଜକୁ ମଣିଷ କେମିତି ଭାବ? ଗୋଟିଏ ସ୍ରଷ୍ଟାର ସୁନ୍ଦର ଏ ସୃଷ୍ଟି, ଗୋଟିଏ ସ୍ରଷ୍ଟାର ସୁନ୍ଦର ଏ ସୃଷ୍ଟି, ଗୋଟିଏ ସୂରୁଜ ଗୋଟିଏ ଜହ୍ନ, ଅମୃତ ଦାୟିନୀ ଯେତେ ନଦ ନଦୀ, ତୁମକୁ କି କେବେ ଭାବିଛି ଭିନ୍ନ? ଏ ଧରଣୀ କେବେ ଠେଲି ଦେଇଛି କି, ଏ ଧରଣୀ କେବେ ଠେଲି ଦେଇଛି କି ତା ଉପରେ ପାଦ ରଖିବା ପାଇଁ? ସୂର୍ଯ୍ୟର ଉତ୍ତାପ ହୋଇଛି ବାରଣ ମଣିଷର ଜାତି ଧର୍ମକୁ ନେଇ। ନିର୍ଦ୍ଦୟ ନିଷ୍ଠୁର ହୃଦୟଟା ତୁମ, ନିର୍ଦ୍ଦୟ ନିଷ୍ଠୁର ହୃଦୟଟା ତୁମ, ରୁଗ୍ଣ ତୁମର ମାନସିକତା, ରାକ୍ଷସ ତୁମ ଧର୍ମର ନାମ, ପ୍ରବୃତ୍ତି ତୁମ ପାଶବିକତା। ଚିତ୍କାର ଶୁଣି ଖୁସି ହୁଅ ତୁମେ, ଚିତ୍କାର ଶୁଣି ଖୁସି ହୁଅ ତୁମେ, ଯନ୍ତ୍ରଣା ଦେଖି ଆନନ୍ଦ ମନ, ମାନବ ଶରୀର ଧରିଅଛ ସିନା, ମାନବ ଜାତିରୁ ତୁମେ ତ ଭିନ୍ନ, ମାନବ ଶରୀର ଧରିଅଛ ସିନା, ମାନବ ଜାତିରୁ ତୁମେ ତ ଭିନ୍ନ। ମାନବିକତାର ଧର୍ମରୁ ବଡ଼, ମାନବିକତାର ଧର୍ମରୁ ବଡ଼ ଏ ସଂସାରେ କିଛି ନାହିଁ ଧରମ, ମାନବ ଜାତିରୁ ଶ୍ରେଷ୍ଠ ଜାତି ନାହିଁ, ମଣିଷ ପଣିଆ ଶ୍ରେଷ୍ଠ କରମ, ମାନବ ଜାତିରୁ ଶ୍ରେଷ୍ଠ ଜାତି ନାହିଁ, ମଣିଷ ପଣିଆ ଶ୍ରେଷ୍ଠ କରମ। କେଉଁ ଧର୍ମର ନାମ ନେଇ ତୁମେ, କେଉଁ ଧର୍ମର ନାମ ନେଇ ତୁମେ କର ନାହିଁ ତାକୁ ଏତେ ଘୃଣିତ? ରାକ୍ଷସ ଧର୍ମର ତୁମେ ଉପାସକ, ରାକ୍ଷସ ଧର୍ମର ତୁମେ ଉପାସକ, ଧର୍ମହୀନ ତୁମ ଜୀବନ ପଥ, ରାକ୍ଷସ ଧର୍ମର ତୁମେ ଉପାସକ, ଧର୍ମହୀନ ତୁମ ଜୀବନ ପଥ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।